ମାଛ ଭଜା ହେଇଗଲାଣି। କିଟି ଆମର ମାଛ ଭାଜି ସାରିଲେଣି ସକାଳୁ ସକାଳୁ। ଆଉ 12ଟା ଟାଇମ୍ ହେଇଗଲାଣି। ଓ ସରି, ତ ଆମେ ଲେଟ୍। ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି ନା? ବାଗଦାଟା, ବାଗଦା ଚୁଙ୍ଗୁଡ଼ି ଆମର କିଛି ସାରିଲେ। ଆଉ କ'ଣ ରନ୍ଧା ହେଇଛି?
ମାଛ ଭଜା ହେଇଗଲା, ରନ୍ଧା ହବ।
ହୁଁ।
କରାହବ, ଧୁଆ ହେଇଛି।
କୋଉ ପିଠଉ?
ଜାଣିନ ଯେମିତି କିଛି ନା କଣ ପିଠଉ?
ଆରେ ମୁଁ ଦେଖିଛି କଖାରୁ ଫୁଲ ଅବଶ୍ୟ, କିନ୍ତୁ ଇଏ କଣ। Hi guys, welcome to our channel. ଆଉ ଚାଲନ୍ତୁ, ସକାଳୁ ସକାଳୁ ତ ଆମେ ଉଠି ପଡ଼ିଥିଲୁ। ଆଉ କାଲି ଯେହେତୁ ବର୍ଷା ହେଉଥିଲା, ତ ରାତିରେ ବହୁତ ଜୋର ବର୍ଷା ହେଇଛି, ସବୁଆଡ଼େ ତ ଓଦା ଓଦା ହେଇଯାଇଛି। ଆଉ ସକାଳୁ ସକାଳୁ ତ ବର୍ଷା ହେଉଛି। ବର୍ତ୍ତମାନ କିଛି ରୋଷେଇ କରୁଛନ୍ତି ଆମର କ'ଣ କ'ଣ? ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ବର୍ତ୍ତମାନ ହେଇଠି ଅଛି। ଆଉ କଉ ମାଛ ସେଇଟା, କଉ ମାଛ ଭଜା ହେଇଗଲାଣି। ଏଠି ରୋଷେଇ କରୁଛନ୍ତି, ମୁଁ ବସିଛି ତାଙ୍କ ପାଖରେ। ଆଉ ଜଗି ଜଗି କହି ନା।
ମତେ ନାଇଁ, ଚିଙ୍ଗୁଡ଼ି।
ଆଉ
ନା ନା।
ବସିଛି ଆଉ ରୋଷେଇ କରୁଛନ୍ତି କିଛି।
କହିଲେ ନା ନା ନା।
ନା, ସତ କଥା କ'ଣ?
ଆଉ କଣ ମିଛ କଥା?
ନୁହଁ କଣ?
ନୁହଁ।
ଆଉ ବାଗଦା ଚୁଙ୍ଗୁଡ଼ି ହେଇଛି ଆମର ଆଜି। ଆଜି ସଣ୍ଡେ, ସଦାବେଳେ ଚିକେନ୍ ଖାଇ ଖାଇ ବୋରିଂ ହେଇଗଲାଣି, ତ ଆଜି ମାଛ ଆଉ ଚୁଙ୍ଗୁଡ଼ି ଏକା ସାଙ୍ଗରେ। ହଁ।
ତୁମେ କରିଦଉନ ଟିକେ।
ମୁଁ କରିଦେବି।
ହଁ।
ଆମର କ'ଣ କଖାରୁ ଫୁଲ ପିଠଉ ଚାଲିଛି। ମୁଁ ଗୋଟେ ଗୋଟେ ବସି ଖାଉଛି, ଟିକେ ବନଉଛନ୍ତି। ସେଠି ଗଲେ ମୁଁ ଟିକେ କରିଦିଏ ନା, କରିଦେଉଛି। ଆଉ ମାଛ ଭଜା, ପିଠଉ, ବାଇଗଣ ପିଠଉ, ଏଇଟା ଆମର ଚୁଙ୍ଗୁଡ଼ି ତରକାରୀ, ପାଗ ପାଣି, ଭାତ ଖିଆ ହେଉଛି। କିଟି ଖାଉଛନ୍ତି। ଟେ ହନିଶ ହନିଶ।
ସଂସାର କରିଛି ହେଲେ।